ନମସ୍କାର, welcome to back my YouTube channel Sini with Family ବ୍ଲଗ୍ସକୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଆଜି ସକାଳୁ ସକାଳୁ ଉଠିଲା ବେଳକୁ ବାହାରେ ପୁରା କ୍ଲାଉଡ଼ି କ୍ଲାଉଡ଼ି ପାଗ, ବହୁତ ବର୍ଷା ବି ହେଉଛି ବାହାରେ। କିନ୍ତୁ ବାହାର ପରିବେଶଟା ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ପୁରା ଗ୍ରୀନ୍ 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 ଗ୍ରୀନ୍, ଏମିତି ହେଲେ ବହୁତ ଖୁସି ଲାଗେ ମୋତେ। ମୋ ଗଛମାନେ ବି ବହୁତ ଖୁସି ହେଉଛନ୍ତି, ତାଙ୍କର ମାନେ ତାଙ୍କୁ ଭଲ ଲାଗୁଥିବ, କାରଣ ବର୍ଷା ଫର୍ଷା ହେଲେ ଗଛମାନେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଆନ୍ତି, ବହୁତ ସୁନ୍ଦର ଲାଗେ। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ହେଲା, ବର୍ଷା ହେଲେ ବାହାରେ ପ୍ରବଳ ମାତ୍ରାରେ ଥଣ୍ଡା ଟିକେ ଲାଗେ। ଆଉ ଥଣ୍ଡା ହେଲା ମାନେ ଘରେ ବି କ୍ଲାଉଡ଼ି, ମାନେ ଚିପଚିପା ଚିପଚିପା ଥଣ୍ଡା ଥଣ୍ଡା ପାଗ ଆସେ। ପାଗ ହେଲା ବେଳକୁ ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ଥଣ୍ଡା ଧରିଦେବାର ବହୁତ ଚାନ୍ସ ଥାଏ। ଛୋଟ ଛୁଆ କ'ଣ, ବଡ଼ କ'ଣ, ସମସ୍ତଙ୍କୁ ଥଣ୍ଡା ଧରିଦେବାର ବହୁତ ଚାନ୍ସ ଥାଏ। ଆଉ ଥଣ୍ଡା ଧରିଲା ମାନେ ପାଗରେ ଏ ଯେଉଁ ପରିସ୍ଥିତି ଆମର ଚାଲିଛି ଏବେ କୋରୋନା, ସେ ତା ସକାଶେ ବହୁତ ଡର ଲାଗେ, କାରଣ ଥଣ୍ଡା ହେବ, କାଶ ହେବ, ଛିଙ୍କ ହେବ, ପୁଣି ଯାଅ ଡକ୍ଟର ପାଖକୁ ଦୌଡ଼, ଏଇସବୁ ପାଇଁ ବହୁତ ଡର ଲାଗେ। କିନ୍ତୁ ଯାହା ବି ହଉ, ଚାଲିଛି ତ ଚାଲିଛି, ଭଗବାନ ସବୁ ସାହା ଭରସା ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆପଣଙ୍କ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଦିନ ଗୁଡ଼ିକ ଭଲରେ ଭଲରେ ଆପଣମାନଙ୍କର ସମସ୍ତଙ୍କର କଟିଯାଉ। ଆଉ ଆଜି ଦିନଟି ମୁଁ ଆରମ୍ଭ କରିବି ଘରର କିଛି କାମ ଦାମ। ଆଉ ଯେହେତୁ ଆଜି ସଟରଡେ, ତେଣୁକରି ସବୁ କାମ ତା ସହିତ ଟିକେ କ'ଣ ଟାଇମ୍ ମିଳିଯିବ, କାରଣ ଯେହେତୁ ମୋ ହଜବେଣ୍ଡ ଆଜି ଯାଇନାହାନ୍ତି ଅଫିସ୍, ଘରେ ଫୁଲ୍ ମାତ୍ରାରେ ଟାଇମ୍। ଆମେ କିଛି ଗୋଟେ କରିବା ଘରେ। ଯେମିତିକି ମୋର ମଙ୍ଗଳସୂତ୍ରଟା ବହୁତ ଦିନ ହେଲାଣି ଛିଣ୍ଡି ଯାଇଛି। ମୁଁ ଆଜି ତାକୁ କେମିତି ମୁଁ ଗୁନ୍ଥେ ନିଜେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗୁଛି ଭିଡ଼ିଓଟି। ନିଶ୍ଚୟ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ଅନୁରୋଧ ଯେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫୁଲ୍ ମାତ୍ରାରେ ଆପଣ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ମୁଁ ମଙ୍ଗଳସୂତ୍ରଟି କେମିତି ଗୁନ୍ଥିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ବି ନିଜେ ଘରେ ଗୁନ୍ଥିଲେ, ନିଜେ କାମ ନିଜେ କଲେ ଯେଉଁ ମାନେ ଆତ୍ମତୃପ୍ତିଟା ମିଳେ, ଯେତେ ଆପଣ ବାହାରକୁ ଦେଇଦେଲେ, ପଇସା ତ ସମସ୍ତଙ୍କ ପାଖରେ ଅଛି, ପଇସା ବାଣ୍ଟି ଦେବେ କିଛି କି ନାହିଁ, କିନ୍ତୁ ନିଜେ ଗୋଟେ ଜିନିଷ କରିଲେ ଏତେ ଖୁସି ଲାଗେ। ଆପଣ ନିଜେ କେବେ କରିକି ଦେଖନ୍ତୁ। ଆପଣ ମଙ୍ଗଳସୂତ୍ର ଛିଣ୍ଡିଗଲେ ଆପଣ ନିଜେ ଗୁନ୍ଥନ୍ତୁ, ନିଜେ ଗୁନ୍ଥିକି ପିନ୍ଧନ୍ତୁ। ସେ ଆତ୍ମତୃପ୍ତି ଆପଣଙ୍କୁ ଯେଉଁ ମାର୍କେଟରେ ଦେଇ ଦେଇକି ଆଣିକି ସାଙ୍ଗେ ସାଙ୍ଗେ ପିନ୍ଧିଦେଲେ ସେଟା ଆପଣଙ୍କୁ ଲାଗିବନି। ଆପଣ ଯେକୌଣସି କାମ ହଉ, ମଙ୍ଗଳସୂତ୍ର ବୋଲି ନୁହଁ, ଯେକୌଣସି କାମ ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ, ସବୁ କରିପାରିବେ। ଚାହିଁଲେ ଆପଣ ସବୁ କରିପାରିବେ। ଏମିତି କିଛି ଜିନିଷ ନାହିଁ ୱାର୍ଲଡରେ ଯେ ଆପଣମାନେ କରିପାରିବେନି। ସବୁ କରିପାରିବେ, କିନ୍ତୁ ଇଚ୍ଛା ଆଉ ଧୈର୍ଯ୍ୟ, ମନୋବଳ ଷ୍ଟ୍ରଙ୍ଗ ହେଲେ ଆପଣମାନେ ସବୁ କିଛି କରିପାରିବେ। ଆଉ ଗୋଟେ ପରିସ୍ଥିତି ଆପଣଙ୍କୁ ସାଥ ଦେଲେ। ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ କେମିତି ଭିଡ଼ିଓ କରୁଛି। ତେଣୁକରି ସେ ମାଧ୍ୟମରେ ବି ଆପଣମାନେ ମୋତେ କମେଣ୍ଟସ୍, ଲାଇକ୍ସ ନିଶ୍ଚୟ ଦିଅନ୍ତୁ, ମୋର ଟିକେ ଉତ୍ସାହ ବଢ଼ାନ୍ତୁ ଯେ ମୁଁ ଆଉ ଟିକେ ଅଧିକା ଅଧିକା କ'ଣ ଟିକେ ଭଲ କରେ, ଆପଣମାନଙ୍କ ପାଖକୁ ଆଣିପାରେ। ଚାଲନ୍ତୁ ତେବେ ଭିଡ଼ିଓଟି ଦେଖିବା। ବର୍ଷାରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସବୁ। ମୋ ଗଛମାନେ ବି ବହୁତ ଖୁସି ହେଇଯାଇଛନ୍ତି ଆଜି। ଆଜି ମୋ ଗଛମାନେ ବହୁତ ଖୁସି। ଏ କ୍ଲାଇମେଟ୍ରେ ତାଙ୍କୁ ଫୁଲ୍ ମାନେ ଡଷ୍ଟ ଫ୍ରି ଅକ୍ସିଜେନ୍ ସବୁ ମିଳୁଛି। କେତେ ସୁନ୍ଦର ଲାଗୁଛି ଭିଉଟା। ବର୍ଷା ହେଉଛି ବୋଲି କଚର କଚର ଲାଗୁଛି, ଭଲ ଲାଗୁନି, କିନ୍ତୁ ଭିଉଟା ବହୁତ ସୁନ୍ଦର, ପୁରା ଗ୍ରୀନି ଗ୍ରୀନି ଲାଗେ ବହୁତ, ମାନେ ଧୂଳି ନାହିଁ, ଡଷ୍ଟ ନାହିଁ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆମ ଘରୁ ବାହାରୁ ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆୟକର ବିଭାଗ। ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ମୁଁ ମାଳିଟା ଗୁନ୍ଥୁଛି। ଆଉ ଏ ମାଳି ଗୁନ୍ଥିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏମିତି ତାର ଗୋଟେ ଦରକାର, ତମ୍ବା ତାର। ଆପଣ ଇଲେକ୍ଟ୍ରିକ୍ ଦୋକାନରେ ଦେଖିବେ, ଇଲେକ୍ଟ୍ରିକ୍ ଦୋକାନରେ ମିଳିଯାଏ। ନହେଲେ ଏଇ ଟାଇପ୍ର ତାର ବି ମିଳିଯିବ। ଏ ଭିତରେ ପୁରା ପତଳା ପତଳା ତାର ଥାଏ। ସେଇ ତାରକୁ ଡବଲ୍ କୋଟ୍ କରିଦେବେ, ନହେଲେ ନାହିଁ ଏମିତି ତମ୍ବା ତାର ଦେଖନ୍ତୁ, ଇଲେକ୍ଟ୍ରିକ୍ ଦୋକାନରେ ମିଳେ।
ଯେଉଁଗୁଡ଼ା ସଜଡ଼ା ସଜଡ଼ି କରନ୍ତି, ସେଇ ଦୋକାନରେ ଆପଣ ମାଗିବେ ଏଇ ତମ୍ବା ତାର ପତଳା ପତଳା, ତ ନେଇ ଆସିବେ। ଏଇ ତାର ମୁଁ ମେଞ୍ଚେଟା ଆଣିକି ରଖିଛି ସବୁବେଳ ପାଇଁ। ଆଦେହରୁ ବହୁତ ପତଳା ପତଳା ମେଞ୍ଚେ ଖଣ୍ଡ ଅଛି ଆ ଦେହରେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏଇଭଳିଆ। ତାକୁ ମୁଁ ଏବେ ମୋର ଯେତିକି ଲମ୍ବା ଦରକାର ମଙ୍ଗଳସୂତ୍ରଟା, ସେତିକି ଲମ୍ବା ମୁଁ ରଖିକି, ତାଠୁ ଟିକେ ଅଧିକା ଲମ୍ବା ରଖିକି ମୁଁ ଏବେ ସୂତାଟା ଡବଲ୍ ଫୋଲ୍ଡ କରିଦେଇଛି। ଡବଲ୍ ଫୋଲ୍ଡ କରିକି ମୁଁ ଏବେ ସେଇଥିରେ ସେଇ ତାରଟାକୁ ପୂରେଇ ଦେବି। ଦେଖନ୍ତୁ, ଛୁଞ୍ଚି କଲା ଭଳିଆ। ତାକୁ ଆପଣ ଏମିତି ପୂରେଇକି ଏମିତି ହାତରେ ଯେମିତି ସବୁ ସୂତା ବଳନ୍ତି, ରସି ବଳା ହୁଏ, ସେମିତି ଟାଇପ୍ର ଆପଣ ଏମିତି ଏମିତି ରାଉଣ୍ଡ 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 କରିଦେବେ। ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କରି ମୁଁ ଗୋଟେ ଛୁଞ୍ଚି ରେଡ଼ି କରିଦେଲି, ଯେଉଁଟାକି ମାଳି ପଶିପାରିବ। ଏଇ ସୂତା ଆପଣଙ୍କୁ ଆରାମସେ ମିଳିଯିବ ଇଏ ସବୁ ସୂତା ବଟମ ଦୋକାନରେ। ମାଳି ଗୁନ୍ଥା ସୂତା କହିଲେ ସେମାନେ ଦେବେ। ହ୍ୱାଇଟ୍ କଲର୍ର ବି ଆସେ, ବ୍ଲାକ୍ କଲର୍ ବି ଆସେ, ଲାଲି ମାଳି ଗୁଡ଼ା, କଳା ଲାଲି ସବୁ ପ୍ରକାର ମିଳେ ସେଠି। ତ ମୁଁ ସେଇଟା ଆଣିଥିଲି। ଆଉ ମୋର ମଙ୍ଗଳସୂତ୍ରର ସୁନା ବଲ୍ସ ଗୁଡ଼ା ଥିଲା, ଦେଖନ୍ତୁ ଏଇଗୁଡ଼ା। ଆଉ ଛୋଟ ବଡ଼ କରି ମିଶେଇକି ମୁଁ ମାଳିଟା ଗୁନ୍ଥିକି ଆପଣମାନଙ୍କୁ ଦେଖାଉଛି କେମିତି ଗୁନ୍ଥିବେ ଆପଣ। ସୂତା ବଟମ ଦୋକାନରେ ଆପଣ ସେଇ ମାଳି ଗୁନ୍ଥାର ଲକ୍ ଗୁଡ଼ା ମାଗିବେ। ଏମିତି ଯେଉଁ ଲକ୍ ଆସେ ଦେଖନ୍ତୁ, ସେଇ ଲକ୍ ଗୁଡ଼ା ବି ମିଳିଯିବ ଆପଣଙ୍କୁ ଆରାମସେ। ମୁଁ ଏବେ ସେଇ ଲକ୍ରୁ ଗୋଟେ ନେବି, ଗୋଟେ ପାର୍ଟ ନେବି, ତାକୁ ଏମିତି ଭିତର ଆଡ଼ୁ ଗଳେଇକି, ମୁଁ ଏମିତି ଭିତର ଆଡ଼ୁ ଗଳେଇକି ବାହାର କରିଦେଲେ ଦେଖନ୍ତୁ, ଇଜିଲି ପଶିଗଲା, ଯେମିତି ଛୁଞ୍ଚିରେ ପଶେ। ଏଇଠି ଆପଣ ଦେଖିପାରୁଥିବେ, ଏଇ ଦେଖନ୍ତୁ ପଶିଗଲା, ଯେମିତି ଛୁଞ୍ଚିରେ ପଶେ ମୁଁ ସେମିତି ପଶେଇଦେଲି। ଦେଖନ୍ତୁ, ମୁଁ ଏମିତି ଟାଇପ୍ର ମାଳିଟି ଗୁନ୍ଥିବି। ଏଇଠି ତିନିଟା ବଡ଼ ବଡ଼ ବିଟ୍ସ ଲାଗିଛି, ମୁଁ ସେଇଥିରେ ଦୁଇଟା ଛୋଟ, ମଝିରେ ଗୋଟେ ବଡ଼ ବିଟ୍ସ ଦେଇକି ଏଇଭଳିଆ ମଙ୍ଗଳସୂତ୍ରଟି ଗୁନ୍ଥିବି। ଏଇଟା ବି ମୁଁ ଗୁନ୍ଥିଥିଲି, ଏଇଟା ମୁଁ ବଡ଼ ବିଟ୍ସରେ ଗୁନ୍ଥିଛି, ଏବେ ମୁଁ ଏଇଟା ଛୋଟ ବିଟ୍ସରେ ଗୁନ୍ଥିବି। ଏ ଦେଖେଇଥିଲି ଆପଣମାନଙ୍କୁ, ଏମିତି ଛୁଞ୍ଚି ବନେଇଦେଲେ, ତାରରେ ସୂତା ପୂରେଇକି ଏମିତି ବଳିଦେବେ, ସେ ପୁରା ଛୁଞ୍ଚି ଭଳିଆ ହେଇଯିବ। ତାପରେ ମୁଁ ଏଇ ଲକ୍ର ଫାଷ୍ଟ ମୁଣ୍ଡଟାକୁ ଆଗେ ପୂରେଇ ଦେଲି। ଦେଖନ୍ତୁ, ଯେହେତୁ ମୁଁ ଲକେଟ୍ ଦେବି ତେଣୁକରି ଏଇଟା ଦେଉଛି, ନହେଲେ ଆପଣ ଯଦି ଖାଲି ପିନ୍ଧିବାକୁ ଚାହିଁବେ ଏଇ ଲକ୍ ଦେବା କିଛି ଦରକାର ନାହିଁ, ଆପଣ ଡାଇରେକ୍ଟ ଗୁନ୍ଥିକି ଗଣ୍ଠି ମାରିଦେବେ, ହେଇଯିବ ଆପଣମାନଙ୍କର। ଏବେ ମୁଁ ଏଇଠି ଫାଷ୍ଟ ଏଇ ବିଟ୍ସ ଗୁଡ଼ା ନେବି, ଗୋଟେ ବଡ଼ ବିଟ୍ସ ଦୁଇଟା ନେବି, କାରଣ ମୋ ଲକେଟ୍ ନ ହଲୁ ସେଥିପାଇଁ। ବଡ଼ ବିଟ୍ସ ନେଲା ପରେ ମୁଁ ଏବେ ଛୋଟ ଛୋଟ ବିଟ୍ସ ଗୁଡ଼ାକୁ ନେବି। ଦେଖନ୍ତୁ, ଇଜିଲି ଆପଣମାନଙ୍କର ପଶିଯିବ ମାଳି ଗୁଡ଼ା। ଏମିତି ଧରିବେ, ଛୁଞ୍ଚିରେ ଯେମିତି ଗଳାନ୍ତି ଆପଣ ଦେଖନ୍ତୁ, ଆପଣଙ୍କୁ ଗଳେଇକି ଦେଖାଉଛି। ମୁଁ ଏଇଠି ଏମିତି ଏମିତି 21ଟା ବଲ୍ ଗଳେଇବି। ଦେଖନ୍ତୁ, 4ଟା ଗଳିଗଲା, ପୁରେଇଦେଲି। ତା ଅନୁସାରେ, ପସନ୍ଦ ଅନୁସାରେ କେଉଁଠି କ'ଣ ଦେବେ, କେମିତି ଦେବେ, କେମିତି କରିବେ, ଆପଣଙ୍କର ଯେମିତି ନହେଲେ ଛିଣ୍ଡିଥିଲା ଆପଣ କିଣିକି ଆଣିଥିବେ ସେମିତି ଦେଇପାରିବେ। ମୁଁ ଦେଖନ୍ତୁ ଏଇଠି 3 19ଟି ମାଳି ପଶିଛି। ମୁଁ ଏବେ 20ଟା ମାଳି ପୁରେଇ ଦେବି। 20ଟା ମାଳି ପୁରେଇଲା ପରେ ମୁଁ ଏବେ ମୋର ଗୋଲ୍ଡେନ୍ ବଲ୍ ଦେବି। ଗୋଟେ ସିଙ୍ଗିଲ୍ ଗୋଲ୍ଡେନ୍ ବଲ୍ ଆଗେ, ତାପରେ ଗୋଟେ ବଡ଼ ଗୋଲ୍ଡେନ୍ ବଲ୍, ତାପରେ ଗୋଟେ ସିଙ୍ଗିଲ୍। ଆପଣ ଇଚ୍ଛା ଅନୁସାରେ ଆପଣ ଗୁନ୍ଥିବେ। ଆପଣ ଚାହିଁଲେ ତିନିଟା ଛୋଟ ଛୋଟ ସିଙ୍ଗିଲ୍ ବଲ୍ ବି ଦେଇଦେବେ। ଏଇ ବଲ୍ ଗୁଡ଼ା ଆପଣ ମାଗିପାରିବେ, ଦେବେ ସେମାନେ। କଟିଂ ବଲ୍ କହିଲେ ଗୋଲ୍ଡେନ୍ କଲର୍ର ଦେବେ। ଦେଖନ୍ତୁ, ମୋର ଏଇ ଟାଇପ୍ର ଏମିତି ଷ୍ଟାର୍ଟିଂ ଆରମ୍ଭ ହେଲା ଗୁନ୍ଥା। ଦେଖନ୍ତୁ, ତାପରେ ପୁଣି ମୁଁ 20 ବଲ୍ସ ଦେବି, 20 ମାଳି, ନାଲି ମାଳି। ଏବେ ମୁଁ ଗଣିବି କେତେଟା ହେଲା। ଦେଖନ୍ତୁ, ପୁଣି ମୁଁ 20ଟି ପୂରେଇ ଦେଲି। ଆପଣ ଚାହିଁଲେ 15ଟା ବି ପୂରେଇ ପାରିବେ। ଏଇ ଟାଇପ୍ର। ପୁଣି ଏବେ ମୁଁ ଗୋଲ୍ଡେନ୍ ବଲ୍ ପୂରେଇବି, ଦୁଇଟା ଛୋଟ ଆଉ ମଝିରେ ଗୋଟେ ବଡ଼। ମିନିମମ୍ କ'ଣ ଆପଣ 15 ମିନିଟ୍ ଟାଇମ୍ ଦେଲେ କି 20 ମିନିଟ୍ ଆପଣଙ୍କର ମଙ୍ଗଳସୂତ୍ର ଗୁନ୍ଥିକି ରେଡ଼ି ହେଇଯିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଅଧା ପାଖାପାଖି ଗୁନ୍ଥି ଦେଲିଣି। ଏଇ ଦେଖନ୍ତୁ, ଗୁନ୍ଥି ଦେଲି ଅଧା ପାଖାପାଖି, ଆପଣ ଦେଖିପାରୁଛନ୍ତି। ପୁଣି ମୁଁ ଏବେ ଗୋଲ୍ଡେନ୍ ବଲ୍ ଦେବି ଆଉ 20ଟା ବିଟ୍ସ ପୁଣି ଦେବି। ପ୍ରତିଥର ଆପଣ ବନେଇବେ, ଯଦି ଆପଣ ମଙ୍ଗଳସୂତ୍ର ଛିଣ୍ଡିଗଲା, ଆପଣଙ୍କୁ ମାର୍କେଟରେ ଦେଲେ ମିନିମମ୍ 400 ଟଙ୍କା ସେମାନେ ନିଅନ୍ତି ଗୁନ୍ଥି ଦେବା ପାଇଁ, 400ରୁ 500। ମୁଁ 2-3 ବର୍ଷ ତଳର କଥା କହୁଛି, 3-4 ବର୍ଷର ତଳେ। ଏବେ କେତେ ନେଉଛି ମୁଁ କହିପାରିବିନି, କିନ୍ତୁ ମିନିମମ୍ ତ ଆପଣଙ୍କର 400 ଟଙ୍କା ନିଶ୍ଚୟ ନେବ, ନିଶ୍ଚୟ 400 300 ସେମାନେ ନିଅନ୍ତି ଗୁନ୍ଥି ଦେବାକୁ ଖାଲି। ଦେଖନ୍ତୁ, ଆପଣ ଚାହିଁଲେ କେଡ଼େ ସୁନ୍ଦର ଆପଣ ନିଜେ ଘରେ କରିଦେଲେ, ଛିଣ୍ଡିଗଲେ ବି ଆପଣଙ୍କର ମନ ଦୁଃଖ ହେବନି ଯେ ମୁଁ ପୁଣି ମାର୍କେଟ ଦେବି, ପୁଣି ବନେଇବି, ପୁଣି ଆସିବ। ଆପଣଙ୍କୁ ଏଇ ସେ ଟେନସନ୍ ମୁଣ୍ଡେଇବାକୁ ପଡ଼ିବନି। ଛିଣ୍ଡିଗଲେ ଆପଣ ଆରାମସେ ପୁଣି ଆଉଥରେ ଘରେ ନିଜେ ବନେଇ ପାରିବେ। ଏଇ ଦେଖନ୍ତୁ, ପୁଣି ଏମିତି ମୁଁ ବିଟ୍ସ ଦେଇଦେଲି, ଏବେ 20ଟା ବିଟ୍ସ ଦେବି। ପଛପଟ ବେକ ପଛପଟ ପର୍ଯ୍ୟନ୍ତ ଆସିଗଲାଣି ମୋର। ଫାଳେ ଆପଣ ଡିଜାଇନ୍ ଆପଣଙ୍କୁ ଦେଖେଇଦେବି, ଅପରଟା ବି ଆପଣଙ୍କ ସେଇ ଟାଇପ୍ର ହିଁ ଆପଣ ଡିଟୋ ଏଇପଟେ ଯେଉଁ ଡିଜାଇନଟି ଦେଇଥିବେ ବେକର ଅଧା ପର୍ଯ୍ୟନ୍ତ ସେ ହେଲା ପରେ ପୁଣି ଡିଟୋ ସେଇ ଟାଇପ୍ର ଡିଜାଇନ୍ ଦେବେ ଆର ପଟରେ। ଗୁନ୍ଥିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମାଳିଟି ଏଇ ଟାଇପ୍ର ଆପଣ ମଙ୍ଗଳସୂତ୍ର ମାଳି ଗୁନ୍ଥି ପାରିବେ। ଏମିତି ଆପଣ ବ୍ଲାକ୍ରେ ବି ଗୁନ୍ଥି ପାରିବେ, ଅନଲାଇନ୍ରେ ମିଳୁଛି ଏ ମାଳି ଗୁଡ଼ା। ଦେଖନ୍ତୁ, ଏଇଟା ମୁଁ ବହୁତ ଦିନ ହେଲାଣି ଗୁନ୍ଥିଥିଲି, ମୋତେ ବହୁତ ଭଲ ଲାଗେ ପକେଇଲେ। ଆପଣ ଦେଖିଥିବେ ଏଇ ଭିଡ଼ିଓରେ ମୁଁ ପକାଏ, ମୋତେ ଭଲ ଲାଗେ ରେଟ୍ଟା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମାଳି ଗୁନ୍ଥି। ଦେଖନ୍ତୁ, ମୁଁ ଡିଟୋ ତା ଭଳିଆ ଗୁନ୍ଥିକି ମୋର ଆସିଗଲାଣି। ମୁଁ ଏବେ ପୁଣି ବିଟ୍ସ ଦେବି, ଏଇଠି ବିଟ୍ସ ଦେବି। ମୋର ଏତିକି ପର୍ଯ୍ୟନ୍ତ ଆସିଯାଇଛି। ଏଠି ବିଟ୍ସ ଦେଲା ପରେ ମୁଁ ଏମିତି ପୁରା ଡିଟୋ ଏଇପଟେ ଯେମିତି ମୁଁ ଗୁନ୍ଥିଛି, ପୁଣି ଆର ପଟଟା ଦେଖନ୍ତୁ, ଆର ପଟଟା ମୁଁ ସେମିତି ଗୁନ୍ଥିଦେବି। ଏବେ ମୁଁ ଗୋଲ୍ଡେନ୍ ମାଳି ଆଉ ଛୋଟ ଦୁଇଟା, ବଡ଼ ମାଳି ଗୋଟେ, ଛୋଟ ଦୁଇଟା ମାଳି ମୁଁ ଏବେ ଦେବି। ଦେଖନ୍ତୁ, ଏଗୁଡ଼ା ବି ପୁରା ଛୁଞ୍ଚି ଭଳିଆ ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଛୁଞ୍ଚି ଭଳିଆ ହେଇଯାଇଛି। ଆପଣ ବଢ଼ିଆ ହେଉଛି, ଆପଣ ନିଜେମାନେ ବି ଟ୍ରାଏ କରିବେ, ଦେଖିବେ ସବୁ ମାଳି ଆପଣ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି। ଆଜିକାଲି ତ ସୁନା ପିନ୍ଧିବା ବିପଦଠୁ କମ୍ ନୁହେଁ, ତେଣୁକରି ବାହାରକୁ ଗଲେ ଆପଣମାନେ ଏମିତି ମାଳି ମ୍ୟାଚିଂ କରିକି ଡ୍ରେସ୍ ସାଙ୍ଗରେ ହେଉ କିମ୍ବା ଶାଢ଼ୀ ସାଙ୍ଗରେ ହେଉ, ଆପଣମାନେ ଆପଣ ଅଧଘଣ୍ଟା ଭିତରେ ଗୋଟେ ମଙ୍ଗଳସୂତ୍ର ଆରାମସେ ଗୁନ୍ଥି ପାରିବେ। ତାଠୁ ବି ଯେଉଁମାନେ ମୋଠୁ ଅଧିକା ସ୍ପିଡ଼ ଥିବେ, ସେମାନେ ବି ଆହୁରି ଜଲ୍ଦି ଗୁନ୍ଥି ଦେବେ। କିଛି ନାହିଁ, 5-10 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ଆପଣ ଗୋଟେ ମଙ୍ଗଳସୂତ୍ର ଗୁନ୍ଥିକି ନିଜେ ପିନ୍ଧିପାରିବେ। ହଁ, ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ କେମିତି ଏଟାକୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଯେଉଁ ଲକ୍ର ଆଉ ଗୋଟେ ମୁଣ୍ଡଟା କେମିତି ଜଏଣ୍ଟ କରିବି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ତା ସାଙ୍ଗରେ ସମାନ ହେଇକି କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଅଦର ଯେଉଁ ମାଳିର ଆଉ ଆର ପଟଟା ଥିଲା ଆପଣଙ୍କର ଏଇ ଲକ୍ଟା, ଦେଖନ୍ତୁ, ଏଇ ଲକ୍ଟା ଗୋଟେ ମୁଁ ଲଗେଇଥିଲି, ଆଉ ଗୋଟେ ମୁଁ ଏଇଠି ଏମିତି ସେଟିଂ କରିକି ଦେଖୁଛି ଏଇଟା ସାଙ୍ଗର କି କାରଣ। ଏ ଦେଖନ୍ତୁ, ଏମିତି ଏଇଠି ଏମିତି ଲାଗିବ। ତେଣୁକରି ମୁଁ ଅଦରଟାରେ ଆର ପଟେ ଏବେ ଯେଉଁଟା କମ୍ପ୍ଲିଟ୍ କଲି ମାଳିଟା, ଏ ଦେଖନ୍ତୁ, ଏମିତି ପତଳା ପତଳା ଛୋଟ ଛୋଟ ମାଳି ଆପଣଙ୍କର ଯେଉଁ ସାବିତ୍ରୀ ବେଳକୁ ଆସେ, ସେଇ ମାଳି ଆପଣ ଏଇ ଲକ୍ ଭିତରେ ପୂରେଇ ଦେବେ। ପୂରେଇ ଦେଲେ ଆପଣ ଯେଉଁ ଗଣ୍ଠିଟି ମାରିବେ, ସେ ଗଣ୍ଠିରେ ଆଉ ସୂତା ଢକ୍ ଢକ୍ ହେବନି, ପୁରା ଟାଇଟ୍ ହେଇକି ରହିବ ତା ଭିତରେ। ମୁଁ ତିନିଟା ମାଳି ପୂରେଇଥିଲି, ଆଉ ଗୋଟେ ମାଳି ପୂରେଇବି, ଗଳେଇ ଦେଲି। ଦେଖନ୍ତୁ, ହେଇଗଲା। ଏବେ ମୁଁ ଦେଖନ୍ତୁ, ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ମୁହଁ ପର୍ଯ୍ୟନ୍ତ ତାର ଆସିଗଲା। ଦେଖିପାରୁଥିବେ ଆପଣ, ମୁହଁ ପର୍ଯ୍ୟନ୍ତ ଆସିଗଲା। ଏବେ ମୁଁ ଏଇଠି ଗଣ୍ଠି ମାରିଦେବି, ଯେଉଁଥିପାଇଁ ମାଳିଟା ପୁରା ଟାଇଟ୍ ହେଇକି ରହିବ। ଏମିତି ନହେଲେ ଯଦି ଆପଣ ସେମିତି ଗଣ୍ଠି ମାରିବେ, ଏମିତି ଏମିତି ଢିଲା ହେଇଯିବ, ଏମିତି ସୂତା ମଝିରେ ମଝିରେ ଦେଖାଯିବ ଏମିତି। ଏଇ ଦେଖନ୍ତୁ, ଏବେ ମୁଁ ଏତିକି ସୂତା ରଖିକି ବର୍ତ୍ତମାନ ଗଣ୍ଠି ପକାଇଦେବି। ଯେହେତୁ ମୁଁ ଡବଲ୍ ଫୋଲ୍ଡ ନେଇଥିଲି, ମାନେ ଚାରିଟା ଦୁଇ ଦୁଇ ଲାଇନ୍ କରିକି ସୂତା ନେଇଥିଲି। ଦେଖନ୍ତୁ, ଦୁଇ ଦୁଇ ଲାଇନ୍ କରି ମୁଁ ଏବେ ଦୁଇଟା ଦୁଇଟା ଧରିକି ଏବେ ଗଣ୍ଠି ପକାଇଦେବି। ପାଞ୍ଚ ଛଅଟା ଖଣ୍ଡେ ଗଣ୍ଠି ପକାଇଦେବି। ଦେଖନ୍ତୁ, ଜମା ଖସିବନି ଯେମିତି। ଏ ଦେଖନ୍ତୁ, ପାଞ୍ଚ ଛଅଟା ଗଣ୍ଠି ପକାଇଦେଲି। ଏବେ ମୁଁ ବର୍ତ୍ତମାନ ଏବେ କଟ୍ କରିଦେବି। ଟିକେ ସୂତା ରଖିକି ମୁଁ କଟ୍ କରିଦେବି ଏବଂ ସେ ମୁଣ୍ଡଟାକୁ ମୁଁ ଏଇ ଯେଉଁ ସୂତାର ମୁଣ୍ଡଟାକୁ ମୁଁ କ'ଣ କରିବି ନା ଝାଳି ମାନେ ମାଚିସ୍ ଦେଇକି ତରଳେଇ ଦେବି। ଯେହେତୁ ପ୍ଲାଷ୍ଟିକ୍ ସୂତାଟା, ସିଏ ତରଳେଇ ଦେଲେ ଲକ୍ ହେଇଯିବ, ଆଉ ଫିଟିବାର ଚାନ୍ସ ରହିବନି। ଏ ଦେଖନ୍ତୁ, ଏମିତି ଧରିକି ଆପଣ ଏମିତି ମୁଣ୍ଡଟାକୁ ଏମିତି ଏମିତି କରିଦେବେ। ଦେଖନ୍ତୁ, ପୁରା ଲକ୍ ହେଇଗଲା ଆପଣଙ୍କର। ଲକ୍ ହେଇଗଲା, ରେଡ଼ି ହେଇଗଲା ଆପଣଙ୍କର ମଙ୍ଗଳସୂତ୍ର। ଏଇ ଦେଖନ୍ତୁ, ଏବେ ମୁଁ ଏଇ ଲକ୍ଟାକୁ ଆ ଭିତରେ ପୂରେଇକି ଲକ୍ କରିଦେବି। ମିନିଟ୍ରେ ଆପଣଙ୍କର ମଙ୍ଗଳସୂତ୍ର ରେଡ଼ି। ମୁଁ ପିନ୍ଧିକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଏମିତି ମୁଁ ଏଇଠି ଯେହେତୁ ମୁଁ ଚାହୁଁନି ମୋ ଲକେଟ୍ଟା ଏପଟ ସେପଟ ହଉ ବୋଲି, ସେଇଥିପାଇଁ ମୁଁ ଏଇଠି ବଡ଼ ବଡ଼ ଦୁଇଟା ମାଳି ଦେଇଦେଇଛି, ଯେଉଁଟାକି ଆଉ ଏପଟ ଏତିକି ଭିତରେ ହିଁ ସେ ଏପଟ ସେପଟ ହେବ ମାଳିଟା। ଦେଖନ୍ତୁ, ହେଇଗଲା। ଏବେ ମୋ ମଙ୍ଗଳସୂତ୍ରଟା ମୋର କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ କଳାରେ ଚାହିଁବେ ସେମାନେ କଳାରେ ପିନ୍ଧିବେ, ଛୋଟ ଚାହିଁଲେ ଛୋଟ କରିପାରିବେ, ବଡ଼ ଚାହିଁଲେ ବଡ଼ କରିପାରିବେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.